ତୁମେ ହରି
ମୁଁ ଏବେ ସୁନପାମ୍ପୁଡ଼ି ନେଇକି ଆସିଲି। ଲଞ୍ଚ ରେଡ଼ି ହେଇଗଲା, ମୁଁ ଏବେ ଲଞ୍ଚ କରିବି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି ସକାଳୁ ଆଜି ଟିକେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି, ବ୍ୟସ୍ତ ରହିଯାଇଥିଲି। ଆପଣମାନଙ୍କୁ କହିଥିଲି ଆଜି ଯେମିତି ଆମର ଠାକୁରାଣୀଙ୍କର ବିସର୍ଜନ ହେବାର ଅଛି, ତ ସେପଟେ ଟିକେ ବ୍ୟସ୍ତ ରହିଯାଇଥିଲି। ମାଆଙ୍କର ପୂଜା ବି ଜଷ୍ଟ ସରିଲା, ସନ୍ଧ୍ୟା ଦେବା। ମୁଁ ଏବେ ସୁନପାମ୍ପୁଡ଼ି ନେଇକି ଆସିଲି ଖାଇବା ପାଇଁ, ହାର୍ଟ ବାଲା ସୁନପାମ୍ପୁଡ଼ି। କେଉଁମାନଙ୍କୁ ସୁନପାମ୍ପୁଡ଼ି ଖାଇବାକୁ ପସନ୍ଦ? ମୋ ଛୁଆବେଳେ ବହୁତ ଖାଇଛି ସୁନପାମ୍ପୁଡ଼ି। ସେ ଯେଉଁ ଟିନା ଲୁଆ ବାଲା ଆସନ୍ତି, ତାଙ୍କୁ ଦେଇକିନା ମୁଁ ସୁନପାମ୍ପୁଡ଼ି ଖାଏ, ବହୁତ ଭଲ ଲାଗେ, ପେପର ଦେଇକିନା ବି। ଆଉ ମୁଁ ବି ନେଇକି ଆସିଲି ଖାଇବା ପାଇଁ, ଦେଖନ୍ତୁ। ହଁ, ସେତେବେଳକୁ କୁହନ୍ତି ବୁଢ଼ୀ ବାଳ ବୋଲି। ଆଉ ମୁଁ ଏବେ ନେଇକି ଆସିଲି। ମୁଁ ଟିକେ ଯାଉଛି, ଟିକେ ଦଶହରା ପାଇଁ ବି ଟିକେ ଜିନିଷ ସବୁ କିଣାକିଣି କରିବାର ଅଛି। କେଉଁ କେଉଁମାନେ ଦଶହରା ପାଇଁ ସପିଂ କଲେଣି, ମୋତେ ଟିକେ କମେଣ୍ଟରେ ଜଣେଇବେ।
ଧୀରେ ଧୀରେ ଖେଳ
ହେଇଗଲା, ଝଡ଼ିଗଲୁଣୁ, ଖାଇଦେ। ଆମେ ଗୁପଚୁପ୍ ଖାଇଲୁ, ଗୋଟେ ପିଲା ମୋମୋ ଖାଉଛି। ଚାଇଁ ଖା। ଇ ମାମା ମା କି ମୁହଁ। ଚୌଧୁରୀ ବଜାରରେ ମୋମୋ ଖାଉଛୁ ଆମେ। ଏଇଠି ଏଇ ଭାଇଙ୍କ ପାଖରେ ମୋମୋ ଖାଉ। ମୁଁ ଆଜି ଆମର ଠାକୁର ଉଠୁଛନ୍ତି, ତ ସେଥିପାଇଁ ମୁଁ ପୁରା ମୁଣ୍ଡ ଫୁଣ୍ଡ ସଫାସଫି କରି ଆଜି ପୁରା ରେଡ଼ି। ଆଉ ସେପଟେ ଆମର ମ୍ୟାରିନେଟ୍ ଚାଲିଛି ସବୁ ଚିକେନ୍ ହରିକା। ମୁଁ ତ ଅବିକା ଦିନରେ ଖାଇବିନି ଆଇଁଷ, କାହିଁକି ନା ଆଜି ତ ଠାକୁରାଣୀ ଉଠୁଛନ୍ତି ଯେତେ ହେଲେ ବି, ତ ମୁଁ ସେଥିପାଇଁ ନନଭେଜ୍ ଖାଇବିନି। ମୋର ଭେଜ୍ ଗୋଟେ କ'ଣ ଖାଇଦେବି, ନହେଲେ କ'ଣ ଟିକେ ORSରେ ପିଇକି ରହିଯିବି। ଏମାନେ ଆଜି ନାଦିକି ଖାଇବେ। ଆଉ
ବଢ଼ି ଖାଇବୁ ନା ଆମେ ନାଦି କାଇଁ?
ଖାଇବା ଆମର ରେଡ଼ି। ମୋର ଆଜିର ଏଇଟା ଲଞ୍ଚ, ଘାଣ୍ଟ ତରକାରୀ, ପିଠା। ଲଞ୍ଚ ରେଡ଼ି ହେଇଗଲା। ମୁଁ ଏବେ ଲଞ୍ଚ କରିବି। ଆମର ଘାଣ୍ଟ ତରକାରୀ, ଚକୁଳି ପିଠା ମୋର। ଆଉ ମାମା, ତୁ କ'ଣ ଖାଇଛୁ? ସେଠି ତ ପ୍ରିପେୟାର ହେଉଛି, ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ସେଠି ପ୍ରିପେୟାର ଚାଲିଛି, ଡିସ୍ ବସିଲା ଅବିକା। ମୋର ଖାଇବାଟା ମୁଁ ଖାଇଦିଏ, ଭୋକ କଲାଣି ଜୋରେ।
ତୁମେ ହରି
ଭଲ ଡିପାର୍ଟମେଣ୍ଟ ନେଇଛ।
ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଯେ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।